ନବୀନ କହିଛନ୍ତି ଯେ ସ୍ୱପ୍ନ ଦେଖୁଛନ୍ତି। ସତରେ କଣ ବିଜେପି ସବୁବେଳେ ସ୍ୱପ୍ନ ଦେଖୁଛି ନିର୍ବାଚନ ଆସିଲେ?
କାହିଁକିନା ସେଇଭଳିଆ ପୋଖରୀ ତ ଆମେ ପାଉନୁ। ଖୋଜୁଥିଲୁ ଯେ ପଦ୍ମ କାହିଁ ଫୁଟୁନି କୋଉଠି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ହେବେ ନାହିଁ, ମୁଁ ଯୋଉ ବି ଭାଷଣ ଦେଇଛି, ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
ଆପଣଙ୍କର କିଛି ଖାସ୍ ଲୋକଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର ବଢି ଚାଲିଲା, ଯାହାର କି ଆଜି ଅନ୍ତ ଘଟିଲା। ମହାପ୍ରଭୁ ଶ୍ରୀ ଜଗନ୍ନାଥକୁ ଅପମାନ ହେଲେ କେହି ବି ଏଠି ତିଷ୍ଠିକି ରହିପାରିବେନି। ସେ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଆମ ବିଶ୍ୱର, ଆମ ଓଡ଼ିଶା।
ଏଇ ଭିଡ଼ିଓଟି ହେଉଛି ଗତ 19 ତାରିଖ କୃଷ୍ଣପ୍ରସାଦ ବ୍ଲକ ମାଲୁଦ ପଞ୍ଚୁଦଳ ପଡ଼ିଆର ଦୃଶ୍ୟ। ପଞ୍ଚୁଦଳ ପଡ଼ିଆରେ ବିଜେଡ଼ିର ଗୋଟିଏ ଡ୍ୟାନ୍ସ ପ୍ରୋଗ୍ରାମ ହେଉଥିଲା। ଏଇଟା ସେଇ ପଡ଼ିଆର ଦୃଶ୍ୟ। କ'ଣ କହିବି, ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ପ୍ରତ୍ୟେକ ବିଜେଡ଼ି ପ୍ରୋଗ୍ରାମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କାହିଁକି ଏମିତି ଅପମାନିତ କରାଯାଉଛି?
ଆଜି ଯଦି ନବୀନ ସାରଙ୍କୁ ଯଦି ବି ଟିକେ ଦୁଃଖ ପହଞ୍ଚିଛି ଆଉ ଯଦି ବି ଏତେ ବଡ ଝଟକା ଲାଗିଛି, କେବଳ ଆଉ କେବଳ ପାଣ୍ଡୁ ପାଇଁ। ନବୀନ ସାରଙ୍କର ଉଦାରତା ଦେଖି ବହୁତ ଦୁଃଖ ଲାଗୁଛି। ଖାଲି ମତେ ନୁହେଁ ଆଜ୍ଞା, ସାରା ଓଡ଼ିଶାବାସୀଙ୍କ ମନରେ ବି ବହୁତ ଦୁଃଖ ଲାଗିଛି ଆଉ ବହୁତ ଦୁଃଖ ପ୍ରକାଶ କରୁଛନ୍ତି ସେମାନେ। କିନ୍ତୁ ଆଜ୍ଞା, ଏଠି ଗୋଟେ କଥା କୁହାଯାଇ ପାରିବ, ଜଣେ କଲା ଆଜ୍ଞା ଦୋଷ, କିନ୍ତୁ ଆମ ନବୀନ ସାର୍ ହେଲେ ଦୋଷୀ।
ମୁଁ ରାଜନୀତିରୁ ସନ୍ନ୍ୟାସ ନେଇଯିବି।
Bye bye, tata, good bye.
24 ବର୍ଷ ଧରି ନବୀନ ସାର୍ ଆମର ସରକାର ଥିଲେ, ଆମର ନିଜ ଗାଦିରୁ ଓହରିଛନ୍ତି କେବଳ କେବଳ ପାଣ୍ଡୁ ପାଇଁ। ଖାଲି ପାଣ୍ଡୁ ନୁହେଁ ଆଜ୍ଞା, ଏଠି କିଛି ରାଜନୈତିକ ଦଳରେ ଏମପି ଏମଏଲଏ ଗୁଣ୍ଡା ରାଜ ଚଲାଉଥିଲେ, ଲୋକମାନଙ୍କୁ ଧମକଉଥିଲେ, ଲୋକମାନଙ୍କୁ ଡରଉଥିଲେ ଆଉ ଲୋକମାନଙ୍କୁ ଜୋର ଜବରଦସ୍ତି କରୁଥିଲେ। ସବୁ ଏମପି ଏମଏଲଏ ଆଜ୍ଞା ସମାନ ନୁହନ୍ତି କି ସବୁ ଏମପି ଏମଏଲଏ ଆଜ୍ଞା ଖରାପ ନୁହନ୍ତି କି। ବହୁତ ଭଲ ଭଲ ଏମପି ଯୋଉମାନେ ନିଜର ଗାଁ ପାଇଁ, ନିଜର ଦେଶ ପାଇଁ, ନିଜର ଓଡ଼ିଶା ପାଇଁ ନିଜ ଭଲ ଭଲ କାମ କରିଛନ୍ତି। ଛାଡନ୍ତୁ ଆଜ୍ଞା, ସେସବୁ ମ୍ୟାଟର କରେନି। ବହୁତ ବଡ ଘଟଣା ହଉଛି ଆମର ପାଣ୍ଡିଆନ ଆସିକି ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥକୁ ଡାଲା ଅଟୋରେ ବସେଇକି ଗାଁ ଗାଁ ବୁଲେଇ ଚାଉଳ ଆଦା କଲା। ସେଇଟା ଆଜ୍ଞା ଆମ ଜଗନ୍ନାଥଙ୍କୁ ବହୁତ ବଡ ଅପମାନ ଲାଗିଛି। ଆଉ ସେଇ ଚାଉଳ ଆଦା କଲା ଭିତରେ ବି ଲୋକମାନେ ଅଛନ୍ତି ଅରୁଆ ଉଷୁନା ମିଶେଇକି ଦେଇଛନ୍ତି। ସେଇଟା ଆଜ୍ଞା ଆମ ଜଗନ୍ନାଥକୁ ଅପମାନ ହେଲା। ସବୁ କିଛି ସରିଯାଏ, କିନ୍ତୁ ଜଗନ୍ନାଥ ଯୋଉଠି ଥିବେ ସେଇଠି ଆଜ୍ଞା, ତାଙ୍କୁ କେହି ପଚାରନ୍ତିନି କି ଆଉ ତାଙ୍କୁ ବି ସେ ଜାଗାରୁ ନିଅନ୍ତିନି ଆଜ୍ଞା। ସେଇଟା ବି ଆମ ମହାପ୍ରଭୁ ଜଗନ୍ନାଥଙ୍କୁ ଅପମାନ ଲାଗିଲା। ମହାପ୍ରଭୁ କେମିତି ଆଉ ରଖିଥାନ୍ତେ? ଖାଲି ଏତିକି ନୁହେଁ ଆଜ୍ଞା, ଆହୁରି ବି ବହୁତ କିଛି ଅଛି।
ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଇଁ ପାଟନାଗଡ଼ ବିଜେଡି ଅଫିସରୁ କହୁଥିଲି ଆଜ୍ଞା। ଆଜ୍ଞା, ଆଗକେ ଇଲେକ୍ସନ ଅଛି, ଏମଏଲଏ ଏମପି କେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ ଆଜ୍ଞା।
ଶଙ୍ଖ ନେ ଭୋଟ ଦମା, ଦାଦନ ଯିମା କେଁ?
ଏ?
ଦାଦନ ଯିମୁ।
ନାଇଁ ଆଜ୍ଞା, ଶଙ୍ଖ ଚିହ୍ନରେ ଭୋଟ ଦେଇକରି ଆଶୀର୍ବାଦ କରିବେ କହୁଛୁ।
ନାଇଁ, ଦାଦନ ଯିମା ନା ଶଙ୍ଖ କେ ଭୋଟ ଦେଲେ।
ଦାଦନ ଯିବା ବେଲେ?
ହଁ।
ବେଲେ
ଔକାତ ନେନ ଯେ ପହଲା ତ ତାମିଲର ଗୋଟେ ଆର୍ମି କରି ଲିଡର ବନେଇଛ, ପାଦ ଚଟା କରୁଛ ଆଉ ତମେ ବୋଲୁଛ ଭୋଟ ଦେବ, ସରମ ନାହିଁ?
କାଣା ଆପଣଙ୍କର ଅସୁବିଧା ହଉଛି କି ଆଜ୍ଞା? ବେଲେ ଦେଖୁন ଆଜ୍ଞା, ଆପଣଙ୍କୁ କେନ୍ ସୁବିଧାଟା ନି ମିଲିନ କି ଆଜ୍ଞା?
କେନ୍ ସୁବିଧା କରିଛ କୁହ ତ? ଆମର ଅଞ୍ଚଳରେ କେନ୍ ସୁବିଧା କରିଛ? କେତେଟା ଇଣ୍ଡଷ୍ଟ୍ରି କରିଛ?
ସୁବିଧା
କେନେ ରଖିଛ?
ଆଜ୍ଞା।
ଧଲା ଧଲା ଖପା କେନେ ହଉଛି?
ଆଜ୍ଞା ଦେଖୁন, ଆପଣଙ୍କୁ ରାସନ କାର୍ଡ ମିଲିଛି ଆଜ୍ଞା।
ରାସନ କାର୍ଡ କାହାରଟା?
ଏ?
ରାସନ କାର୍ଡ କାହାରଟା?
ଏଇଟା ନବୀନ ସରକାର ଦେଇଛନ୍ ଆଜ୍ଞା।
ନବୀନ ସରକାର ଦେଇଛେ, କିଏ କହିଲା?
ନବୀନ ସରକାର ତ ଦେଇଛନ୍ ଆଜ୍ଞା, କିଏ କହିବା ଏଟା ତ?
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦେଇଛେ, ସୋର ନାଇଁ ନବେ? ଏବେ ଫ୍ରିରେ ଚାଉଳ ଦଉଛେ, ସୋର ନାଇଁ ନବେ? ଭୋକୁଆ କାହାକେ ବନଉଛନ୍?
ଦେଖୁন ଆଜ୍ଞା, ଏବେ ତ ଆମର ରାଜ୍ୟରେ ତ ନବୀନ ସରକାର, ବିଜେଡି ଏକା ଶାସନ କରୁଛନ୍ ନା, ବେଲେ ନବୀନ ସରକାର ହିଁ ଦେଇଛନ୍।
ଶାସନ କରୁଛେ, ବିଜେଡି ହେଇଗଲା। ସେଣ୍ଟ୍ରାଲ ନୁ ଦଉଛେ ସେଟା ନାଇଁ ନ? ସେଣ୍ଟ୍ରାଲ ନୁ ସବୁ କିଛି ଦଉଛେ, କାଣା ଦଉଛେ ବିଜେଡି?
ଆଜ୍ଞା।
ବିଜେଡି କାଣା ଦଉଛେ?
ସେଟା ତ କହୁଛେ ଆଜ୍ଞା, ଦେଖୁন କାଲିଆ ଯୋଜନା ଦଉଛନ୍, ତାପରେ
ଯୋଜନା ବନ୍ଦ କରିଦେଲା ନା, କେବେ ଦଉଛେ? କିଷାନ ସମ୍ମାନ ନିଧି ଯୋଜନା ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛେ, ମୋଦି ସରକାର।
ଏବେ ଆମର ଚିହ୍ନ ଟିକେ କଥା।
ହଁ ଆଜ୍ଞା, ନମସ୍କାର, କହୁନ ଆଜ୍ଞା।
କାଁ କରବାର ଫୋନ କରିଛନ୍ ଆପଣ?
ହ୍ୟାଲୋ।
ଫୋନ କାହିଁକି କରିଛନ୍?
ଆଜ୍ଞା ଦେଖୁন, ନବୀନ ସରକାର
ନବୀନ କିଛି ନି କରିବା, ନବୀନ ଦାଦନ ପଠଉଛେ, ଆମର ଅଞ୍ଚଳ କେ ବର୍ବାଦ କରିଦେଇ ସାରିଲାନ।
ଆଜ୍ଞା ଆପଣ
ଜଗନ୍ନାଥ। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।